ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 26 ଜୁନ, ରବିବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ। ତେବେ ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀଙ୍କୁ ନେଇ ଆହୁରି କ'ଣ ଖବର ରହିଛି ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆରବିଆଇର କାର୍ଯ୍ୟାନୁଷ୍ଠାନ, ଏହି ସରକାରୀ ବ୍ୟାଙ୍କକୁ 57 କୋଟିର ଫାଇନ୍। କାହିଁକି 57 କୋଟିର ଫାଇନ୍ ଏହି ବ୍ୟାଙ୍କକୁ ଲାଗିଛି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଗରିବଙ୍କୁ ଶକ୍ତ ଝଟକା, କେନ୍ଦ୍ର ସରକାର ବନ୍ଦ କରିବେ ମାଗଣା ଯୋଜନା। ତେବେ କେଉଁ କେଉଁ ଯୋଜନା ବନ୍ଦ ହେବା ପାଇଁ ଯାଉଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଆସନ୍ତା 29ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକ। କ'ଣ ପାଇଁ ବୈଠକ ବସିବ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 5 ଦିନ ପାଇଁ ପାଣିପାଗ ଦେଲା ସତର୍କ ସୂଚନା। ତେବେ କେଉଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ 5 ଦିନ ପାଇଁ ଦିଆଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ ଇ ଶ୍ରମ କାର୍ଡଧାରୀଙ୍କ ପାଇଁ ବଡ଼ ଖବର, ଏହି ଦିନ ଖାତାକୁ ଆସିବ 1000 ଟଙ୍କା। ତେବେ ଦର୍ଶକ ବନ୍ଧୁ, କେଉଁ ଦିନ ଇ ଶ୍ରମ କାର୍ଡଧାରୀଙ୍କର ଆକାଉଣ୍ଟରେ 1000 ଟଙ୍କା ଆସିବ ଏବଂ କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ତା ସହିତ କେଉଁ କିସ୍ତିର ଟଙ୍କା ଆସିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଶସ୍ତା ହେଲା ସୁନା ରୂପା, ଦାମ ମଧ୍ୟ ଖସିଲା। କେତେ ଟଙ୍କା ଆଜି ରହିଛି, ତାହା ମଧ୍ୟ ଜାଣିବା। କେତେ ଟଙ୍କା ଶସ୍ତା ହୋଇଛି, ତାହା ମଧ୍ୟ ଆଲୋଚନା କରିବା। ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଆହୁରି 4 ବର୍ଷ ପର୍ଯ୍ୟନ୍ତ ମିଳିବ ଜିଏସଟି କ୍ଷତିପୂରଣ। ତେବେ ଦର୍ଶକ ବନ୍ଧୁ, କେଉଁ ବର୍ଷ ପର୍ଯ୍ୟନ୍ତ ମିଳିବ କ୍ଷତିପୂରଣ, କ'ଣ ପାଇଁ ବଢ଼ାଇଛି ଏହାର ଅବଧି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ବନ୍ଦ ହୋଇଯିବ ୱିଣ୍ଡୋଜ୍ 8.1ର ସପୋର୍ଟ। କାହିଁକି ବନ୍ଦ କରୁଛି ୱିଣ୍ଡୋଜ୍ 8.1ର ସପୋର୍ଟ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜୁଲାଇରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ରହିଛି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ମଧ୍ୟ ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସବୁ କିଛି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲଟିକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଆରମ୍ଭ କରିନେବା। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରିଜଲ୍ଟ। ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର, ଜୁଲାଇ ପ୍ରଥମ ସପ୍ତାହ ସୁଦ୍ଧା ବାହାରିବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ସେଥିପାଇଁ ଯାହା ପ୍ରକ୍ରିୟା ରହିଛି, ସେସବୁ ଶୀଘ୍ର ସାରିବାକୁ ଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ମନ୍ତ୍ରୀ ଅଚାନକ ବିଭିନ୍ନ ସ୍କୁଲ ଗସ୍ତ କରି କିପରି ପାଠପଢ଼ା ଚାଲିଛି, କେତେ ଉପସ୍ଥାନ ରହିଛି ଆଦି ବିଷୟରେ ପଚାରି ବୁଝୁଛନ୍ତି। ସେହିପରି ସ୍କୁଲରେ ଦିଆଯାଇଥିବା ମଧ୍ୟାହ୍ନ ଭୋଜନର ମାନ ଯାଞ୍ଚ କରୁଛନ୍ତି। ପରବର୍ତ୍ତୀ ଖବର, ଆରବିଆଇର କାର୍ଯ୍ୟାନୁଷ୍ଠାନ, ଏହି ସରକାରୀ ବ୍ୟାଙ୍କକୁ 57 କୋଟିର ଫାଇନ। ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କକୁ ବଡ଼ ଝଟକା ଲାଗିଛି। ପ୍ରକୃତରେ ଭାରତୀୟ ଆରବିଆଇ ଆଇଓବି ବ୍ୟାଙ୍କ ଉପରେ 57.5 କୋଟି ଟଙ୍କାର ଫାଇନ୍ ଲଗାଇଛି। ଆରବିଆଇ ଶୁକ୍ରବାର କହିଛି ଯେ କିଛି ମାନଦଣ୍ଡ ତଥା ନିୟମକୁ ଉଲ୍ଲଂଘନ କରିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ହୋଇଛି। ଆରବିଆଇ ଅନୁଯାୟୀ ମାର୍ଚ୍ଚ 2020 ଶେଷରେ ନିଜର ଆର୍ଥିକ ସ୍ଥିତି ସନ୍ଦେହରେ ବ୍ୟାଙ୍କର ବୈଧାନିକ ନିରୀକ୍ଷଣ ଓ ରିପୋର୍ଟ ଏବଂ ଯାଞ୍ଚ ଆଧାରରେ ଏହି ଜରିମାନା ଲଗାଯାଇଛି। ପରବର୍ତ୍ତୀ ଖବର, ଗରିବଙ୍କୁ ଶକ୍ତ ଝଟକା, କେନ୍ଦ୍ର ସରକାର ବନ୍ଦ କରିବେ ମାଗଣା ଯୋଜନା। ବନ୍ଦ ହୋଇଯିବ ମାଗଣା ରାସନ ଯୋଜନା। କରୋନା ମହାମାରୀ ପରଠାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଗରିବ ପରିବାରକୁ ମାଗଣା ଖାଦ୍ୟଶସ୍ୟ ଯୋଗାଇ ଦିଆଯାଉଥିବା ସୁବିଧା ସେପ୍ଟେମ୍ବର ପରେ ବନ୍ଦ ହୋଇପାରେ। ଅର୍ଥ ମନ୍ତ୍ରାଳୟ ଅଧୀନରେ ଆସୁଥିବା ବ୍ୟୟ ବିଭାଗ ସରକାରଙ୍କୁ ଏହି ରିପୋର୍ଟକୁ ଜଣାଇଛି। ସେପ୍ଟେମ୍ବର ମାସ ପରଠାରୁ ବୃଦ୍ଧି ନ କରିବାକୁ ପରାମର୍ଶ ଦେଇଛି। ଦେଶର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ନୁହେଁ ବୋଲି ବ୍ୟୟ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗର ସୂଚନା ଅନୁସାରେ ଗତ ମାସରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଶୁଳ୍କ ହ୍ରାସ ହେତୁ ରାଜସ୍ୱ ଉପରେ ପ୍ରାୟ 1 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିଛି। ଆଗାମୀ ସମୟରେ ମାଗଣା ରାସନ ଯୋଜନା ଚାଲୁ ରହିଲେ ଆର୍ଥିକ ବୋଝ ଆହୁରି ବୃଦ୍ଧି ପାଇବ। ବର୍ତ୍ତମାନ ମହାମାରୀର ପ୍ରଭାବ ହ୍ରାସ ପାଇଛି, ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। ଏପରି ସମୟରେ ମାଗଣା ରାସନ ଯୋଜନା ବନ୍ଦ କରିବା ଜରୁରୀ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଆସନ୍ତା 29ରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ, ଯୋଗ ଦେବେ କେନ୍ଦ୍ରମନ୍ତ୍ରୀ, ସାଂସଦ ଓ ବିଧାୟକ। ଆସନ୍ତା 29 ତାରିଖରେ ବିଜେପିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେବ। ତା ପୂର୍ବରୁ 28 ତାରିଖରେ ରାଜ୍ୟ ପଦାଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଏହି କାର୍ଯ୍ୟକାରିଣୀରେ କେନ୍ଦ୍ରମନ୍ତ୍ରୀ, ରାଜ୍ୟସଭା ପ୍ରଭାରୀ, ସମସ୍ତ ସାଂସଦ, ବିଧାୟକ, ରାଷ୍ଟ୍ରୀୟ ପଦାଧିକାରୀ, ରାଜ୍ୟ ପଦାଧିକାରୀ ଓ ରାଜ୍ୟ କାର୍ଯ୍ୟକାରିଣୀ ସାଂସଦମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଖବର, 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, 5 ଦିନ ପାଇଁ ପାଣିପାଗ ବିଭାଗ ଦେଲା ସତର୍କ ସୂଚନା। ରାଜ୍ୟରେ ମୌସୁମୀ ପ୍ରଭାବରେ ଆରମ୍ଭ ହୋଇଯାଇଛି ବର୍ଷା। ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ସାଙ୍ଗକୁ ବଜ୍ରପାତ ମଧ୍ୟ ଦେଖିବାକୁ ମିଳିଛି। ଏହି କ୍ରମରେ ପୁଣି ଥରେ ପାଣିପାଗ ବିଭାଗ ତରଫରୁ ସତର୍କ ସୂଚନା ଜାରି କରାଯାଇଛି। ରାଜ୍ୟର ମୋଟ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭାରତୀୟ ପାଣିପାଗ ବିଭାଗ। ଆସନ୍ତା 5 ଦିନ ପାଇଁ ଏହି ସତର୍କ ସୂଚନା ଜାରି କରାଯାଇଛି। ଆଗାମୀ 5 ଦିନ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେଣୁ ମୋଟ 15ଟି ଜିଲ୍ଲା ପାଇଁ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ। ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼ ଓ କେନ୍ଦୁଝର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲା ପାଇଁ ମଧ୍ୟ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଧାରକଙ୍କ ପାଇଁ ଖୁସି ଖବର। ଏହି ଦିନ କେନ୍ଦ୍ର ସରକାର ଜାରି କରିବେ ଦ୍ୱିତୀୟ କିସ୍ତିର 1000 ଟଙ୍କା। କେନ୍ଦ୍ର ସରକାର ଦେଶର ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ଲୋକଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି। ଦେଶରେ ବର୍ତ୍ତମାନ ଶିକ୍ଷା, ସ୍ୱାସ୍ଥ୍ୟ, ରାସନ, ଆବାସ ପରି ଅନେକ ଯୋଜନା ଜାରି ରହିଛି। କୋଟି କୋଟି ଲୋକ ଏହାର ଫାଇଦା ପାଉଛନ୍ତି। ତେବେ ଏହି ଯୋଜନା ଗୁଡ଼ିକ ମଧ୍ୟରୁ ହେଉଛି ଇ ଶ୍ରମ କାର୍ଡ ଲାଭଦାୟକ ଯୋଜନା। ଏହି ଯୋଜନାରେ ଯଦି ଆପଣମାନେ ବି ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବ 1000 ଟଙ୍କା। ଏହି ଯୋଜନା ମାଧ୍ୟମରେ ସରକାର କାର୍ଡଧାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଥାନ୍ତି। ଇ ଶ୍ରମ କାର୍ଡ ଯୋଜନା କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରାଳୟ ଦ୍ୱାରା ପରିଚାଳନା କରାଯାଇଥାଏ। ତେବେ ପୂର୍ବରୁ କାର୍ଡଧାରୀଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ପଠାଯାଇଥିବା ବେଳେ ଏବେ ସରକାର ଦ୍ୱିତୀୟ କିସ୍ତିର ଟଙ୍କା 1000 ଟଙ୍କା ଇ ଶ୍ରମ କାର୍ଡଧାରୀଙ୍କର ଆକାଉଣ୍ଟରେ ପଠାଇବା ପାଇଁ ଚେଷ୍ଟା ଚଳାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରଥମ କିସ୍ତିର ଟଙ୍କା ମିଳିଛି କି ନାହିଁ, ଆମ କମେଣ୍ଟ ମାଧ୍ୟମରେ ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତା ସହିତ ଆପଣମାନଙ୍କର ଠିକ୍ ଅଛି କି ନାହିଁ, ଆପଣମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି କି ନାହିଁ, ତାହା ମଧ୍ୟ ଆପଣମାନେ ଆମ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ରୂପା ଦାମ ମଧ୍ୟ ଖସିଲା। ଭାରତୀୟ ସରାଫା ବଜାରରେ ସୁନାର ସାପ୍ତାହିକ ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ସେହିଭଳି ରୂପା ମଧ୍ୟ ଶସ୍ତା ହୋଇଛି। ଚଳିତ ବାଣିଜ୍ୟିକ ସପ୍ତାହରେ ସୁନା ଦାମରେ 176 ଟଙ୍କା ପ୍ରତି 10 ଗ୍ରାମରେ ହ୍ରାସ ଦେଖିବାକୁ ମିଳିଛି। ଯଦିଓ ରୂପା ଦାମରେ କୁହାଯାଏ, ତେବେ 1629 ଟଙ୍କା ପ୍ରତି କିଲୋଗ୍ରାମରେ ହ୍ରାସ ହୋଇଛି। ପରବର୍ତ୍ତୀ ଖବର, ରାଜ୍ୟମାନଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଉପହାର, ଆହୁରି 4 ବର୍ଷ ପର୍ଯ୍ୟନ୍ତ ମିଳିବ ଜିଏସଟି କ୍ଷତିପୂରଣ। କେନ୍ଦ୍ର ସରକାର ଜିଏସଟି କ୍ଷତିପୂରଣ ସମୟସୀମାରେ ବୃଦ୍ଧି କରିଛନ୍ତି। ପାଖାପାଖି 4 ବର୍ଷ, ଅର୍ଥାତ୍ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ସମୟକୁ ବଢ଼ାଇ ଦିଆଯାଇଛି। ଅର୍ଥ ମନ୍ତ୍ରାଳୟର ବିଜ୍ଞପ୍ତି ଅନୁସାରେ ନୂଆ ନିୟମରେ ଜୁଲାଇ 2022ରୁ ମାର୍ଚ୍ଚ 31, 2026 ପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କୁ କ୍ଷତିପୂରଣ ଦିଆଯିବ, ଯାହାକି ରାଜ୍ୟମାନଙ୍କ ପାଇଁ ଏକ ଖୁସି ଖବର। ପରବର୍ତ୍ତୀ ଖବର, ବନ୍ଦ ହୋଇଯିବ ୱିଣ୍ଡୋଜ୍ 8.1ର ସପୋର୍ଟ, ଜାଣନ୍ତୁ ଶେଷ ତାରିଖ। ଖୁବ୍ ଶୀଘ୍ର ମାଇକ୍ରୋସଫ୍ଟ ୱିଣ୍ଡୋଜ୍ 8.1କୁ ବନ୍ଦ କରିବାକୁ ଯାଉଛି। ମାଇକ୍ରୋସଫ୍ଟ ଅନୁଯାୟୀ କମ୍ପାନୀ 10 ଜାନୁଆରୀ 2023 ସୁଦ୍ଧା ୱିଣ୍ଡୋଜ୍ର ଏହି ଭର୍ଜନକୁ ବନ୍ଦ କରିବ। ଆସନ୍ତା ମାସଠାରୁ ୟୁଜର୍ସଙ୍କୁ ଏନେଇ ନୋଟିଫିକେସନ୍ ପଠାଯିବା ଆରମ୍ଭ ହେବ। ଆଉ ଧୀରେ ଧୀରେ କମ୍ପାନୀ ୱିଣ୍ଡୋଜ୍ 8.1ର ସପୋର୍ଟ ବନ୍ଦ କରିବ, ଅର୍ଥାତ୍ ୟୁଜର୍ସଙ୍କୁ ଆଉ ୱିଣ୍ଡୋଜ୍ 8.1ର ଅପଡେଟ୍ ମିଳିବ ନାହିଁ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଜୁଲାଇରେ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ, ଚେକ୍ କରିନିଅନ୍ତୁ ଛୁଟି ତାଲିକା। ଜୁଲାଇ ମାସ ଆରମ୍ଭ ହେବାକୁ ଆଉ କିଛି ଅଳ୍ପ ଦିନ ବାକି ରହିଛି। ଜୁଲାଇ 2022ରେ ପ୍ରାୟ ଅଧା ଦିନ ବନ୍ଦ ରହିବ ବ୍ୟାଙ୍କ। ଏପରି ପରିସ୍ଥିତିରେ ଜୁଲାଇରେ ବ୍ୟାଙ୍କଗୁଡ଼ିକ ସହିତ ଜଡ଼ିତ ଆପଣଙ୍କର କାର୍ଯ୍ୟ ବିଷୟରେ ବର୍ତ୍ତମାନ କାର୍ଯ୍ୟସୂଚୀ ସ୍ଥିର କରନ୍ତୁ। ଆରବିଆଇ 2022ର ମାସର ଛୁଟି ତାଲିକା ଜାରି କରିଛି। ଏହି ଲିଷ୍ଟ ଅନୁସାରେ ଜୁଲାଇରେ ପାଖାପାଖି 16 ଦିନ ବନ୍ଦ ରହିବ ବ୍ୟାଙ୍କ। ତେବେ ଦର୍ଶକ ବନ୍ଧୁ, କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହିବ, ତାହା ମଧ୍ୟ ଆପଣମାନେ ଜାଣି ନିଅନ୍ତୁ। ଜୁଲାଇ 1, ଜୁଲାଇ 3, ଜୁଲାଇ 5, ଜୁଲାଇ 6, 7, 9, 10, 11, 13, 14, 16, 17, 23, 24, 26, 31, ଏହି ତାରିଖରେ ଜୁଲାଇ ମାସର ସମ୍ପୂର୍ଣ୍ଣ ଭାବେ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ, ଯାହା ଆପଣମାନଙ୍କ ପାଇଁ ବଡ଼ ଖବର। ଯଦି ଆପଣମାନେ ଏହି ଦିନ ଆପଣଙ୍କର କାର୍ଯ୍ୟ କରିବା ପାଇଁ ବ୍ୟାଙ୍କକୁ ବାହାରୁଛନ୍ତି, ତାହେଲେ ଛୁଟି ଦେଖି, ଛୁଟିର ଲିଷ୍ଟ ଦେଖି ଆପଣମାନେ ଘରୁ ବାହାରନ୍ତୁ।